ମା ବିଲେଇସୁଣୀ ଠାକୁରାଣୀ ପୀଠର ଉନ୍ନତିକରଣ ଦାବି। କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୁରୁରିଆ ଗ୍ରାମ ନିକଟବର୍ତ୍ତୀ ବିଲେଇସୁଣୀ ଠାକୁରାଣୀ ପୀଠର ଉନ୍ନତିକରଣ ସକାଶେ ସାଧାରଣରେ ଦାବି ହେଉଛି। କଙ୍କଡ଼ାହାଡ଼ ବ୍ଲକର କୁରୁରିଆ ଗ୍ରାମ ନିକଟରେ ବିଲେଇସୁଣୀ ଠାକୁରାଣୀଙ୍କ ପୀଠ ରହିଛି। ଏହି ପୀଠକୁ ଅବିଭକ୍ତ ଢେଙ୍କାନାଳ ତଥା ଦେବଗଡ଼, ଯାଜପୁର ଓ କେନ୍ଦୁଝର ଜିଲ୍ଲା ଅଞ୍ଚଳରୁ ଆସିଥାନ୍ତି। ପ୍ରତ୍ୟେକ ରବିବାର ଏଠାରେ ପ୍ରବଳ ଜନସମାଗମ ହୋଇଥାଏ। ଆସୁଥିବା ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ମାଙ୍କ ପ୍ରତି ସାଧାରଣରେ ବିଶ୍ୱାସ ଜନ୍ମି ରହିଛି। ଏହି ପୀଠର ଉନ୍ନତି କରାଯାଇ ଏଠାରେ ପାନୀୟ ଜଳ, ରାସ୍ତା, ଆଶ୍ରୟସ୍ଥଳ ନିର୍ମାଣ କରାଗଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ୍ ଲୋକପ୍ରିୟ ହୋଇପାରିବ। ଏଥିସହିତ ପୀଠ ନିକଟରେ ଥିବା ନବଗ୍ରହ ଗୁମ୍ଫାର ମଧ୍ୟ ଉନ୍ନତିକରଣର ଆବଶ୍ୟକତା ରହିଛି। ବିଲେଇଶୁଣୀ ପୀଠର ଉନ୍ନତି ସକାଶେ ପ୍ରତ୍ୟେକ ସ୍ତରରେ ଦାବି ହୋଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର। ଇଏ ଯେଉଁ ଆମର କୁଟିରା ଗ୍ରାମ, ମୋ ନାଁ ହେଉଛି ବସନ୍ତ ସିଂ ଦେହୁରୀ। ଯିଏ ସେ ହେଉଛି ଶରତ ସିଂ। ବସନ୍ତ ସିଂ, ଶରତ ସିଂ, ସିଏ ହେଉଛି ଦୁଇ ଭାଇ। ବସନ୍ତ ସିଂ ବଡ଼, ସାନ ଶରତ ଯିଏ ସେ ପୂଜା କରୁଛି। ଆଉ ସେ ଆମର ବହୁତ ରାଜୁଆଳି ଅମଳରୁ କି ସତ୍ୟ ଯୁଗରୁ ଠାକୁର ଏଠି ଜାଣି ରହିଛନ୍ତି। ରହିତି ବୁଢ଼ାବୁଢ଼ୀ ମାନେ ସେ ଯେମିତି ପର୍ବ କରିକିରି ଆଣୁଛନ୍ତି, ତାକୁ ପୂଜା ପାଠ କରେଇକିରି ଆମେ ଏମିତି ପୂଜା ପାଠ କରିକିରି ଆମେ ବି ଏଇ ଯେଉଁ ରହିଲୁ ନା ଏଇଟା। କିନ୍ତୁ ଗଣ୍ଡ ଜାତୀୟର ପୂଜକ ଏଠି ରହିବେ, ଆଉ ଅନ୍ୟ ଜାତିର ପୂଜକ ଏଠି କରିପାରିବେ ନାହିଁ। ଆପଣମାନଙ୍କର ନମସ୍କାର।
ସୋନାଲି ବେହେରା। ଆମେ ସରାଙ୍ଗରୁ ଆସିଛୁ। ଆମର ମାନସିକ ଥିଲା। ଭଲ ଏଇଠି ଭଲ ଯାତ୍ରା ହୁଏ। 12 ମାସ ତ ସବୁବେଳେ ଯାତ୍ରା ହୁଏ। ମାଆଙ୍କୁ ଡାକିଲେ ବି ମା ଭଲ ଡାକ ଶୁଣନ୍ତି ସବୁବେଳେ। ସମସ୍ତଙ୍କର ସବୁ ମାନସିକ ପୂର୍ଣ୍ଣ ହୋଇଥାଏ। ଆଉ ବହୁତ ଯାତ୍ରା, ବହୁତ ଭଲ ଯାତ୍ରା ହେଉଛି, ଭଲ ଲାଗୁଛି। ଏଇ ପ୍ରତ୍ୟେକ ରବିବାର ଏଇଠି ଯାତ୍ରା ହୁଏ। ମାଆଙ୍କୁ ଡାକିଲେ ବି ମା ଶୁଣନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବହୁତ ଖୁସି ଲାଗୁଛି ଯାତ୍ରାକୁ ଆସିକି।
ଚିନ୍ମୟ ଦେହୁରୀ। ମୁଁ ଏଇ 4-5 କିଲୋମିଟର ଡିଷ୍ଟାନ୍ସରୁ ଆସିଥିବା ଗ୍ରାମ ଆମ୍ବପଳାସରୁ ମୁଁ ଆସିଛି। ତ ଇଏ ହେଉଛି ମା ବିଲେଇଶୁଣୀଙ୍କର ପ୍ରସିଦ୍ଧ ପୀଠ। ତ ଏଠି ଯିଏ ଯେଉଁ ଭକ୍ତ ମନସ୍କାମନା ନେଇକି ଆସନ୍ତି, ସେଇ ଜିନିଷ ତାଙ୍କର ମନସ୍କାମନା ପୂରଣ ହୁଏ ବୋଲି ଏ ପ୍ରତୀକ ମହାଦେବୀ। ତ ଇଏ ବହୁତ ପୁରୁଣା, ମାନେ ବହୁତ ଦିନର ଆକ୍ଚୁଆଲି ଇଏ ମାଆଙ୍କର ପୀଠ ଏଠି। ତ ଏଠି ଗୋଟେ ଜିନିଷ ଅସୁବିଧା ହେଉଛି, ବହୁତ ପର୍ଯ୍ୟଟକ ଆସୁଛନ୍ତି, ବହୁତ ମାଆଙ୍କର ମନ ଭକ୍ତ ନେଇକି ଆସୁଛନ୍ତି, ମନସ୍କାମନା ପୂରଣ ହେଉଛି। କିନ୍ତୁ ଗୋଟେ ଜିନିଷ ପାଣି ଅଭାବ, ପାଣିର ଟିକେ ଆପ୍ରୋଚମେଣ୍ଟସ୍ ଠିକ୍ ନାହିଁ କି ଲୋକ ଏଠି କମ୍ୟୁନିକେସନ୍ର ଟିକେ ସୁବିଧା ନାହିଁ। ଆଉ ତା ସହିତ ଏଇ ଜିନିଷକୁ ସରକାର ଟିକେ ଦୃଷ୍ଟିରେ ରଖିକି ଯଦି ଆଜ୍ ୱେଲ୍ ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ କି ମାଆର ଗୋଟେ ପୀଠ ହିସାବରେ ଗଭର୍ଣ୍ଣମେଣ୍ଟ ସର୍ଭେରୁ କିଛି ଜିନିଷ ଜାଗା ଉପରେ ନ ଆସନ୍ତା, ସେସବୁ ଜିନିଷ ନେଇ ଲୋକମାନେ ବି ସନ୍ତୁଷ୍ଟ ହୁଅନ୍ତେ। ଏ ଗାଁର ବି ପର୍ଯ୍ୟଟକ ବି ଯାହା ବି ଦର୍ଶକ ସବୁ ଆଗକୁ ଆସୁଛନ୍ତି, ସେସବୁ ଜିନିଷକୁ ଦେଖିକି ଆଗକୁ ଟିକେ ଏସବୁ ଜିନିଷ ସରକାରଙ୍କ ନଜରକୁ ଆସିଲେ ଏସବୁ ଜିନିଷ ଠିକ୍ଠାକ୍ ଆସିବ।
ମୋ ନାଁ ଶରତ ଚନ୍ଦ୍ର ସିଂ, ଘର କୁଟିରିଆ, ପୋଷ୍ଟ କୁଟିରିଆ, ବ୍ଲକ କଙ୍କଡ଼ାହାଡ଼, ଥାନା ମହାବିଡ଼ୁ। ମାଆଙ୍କର ଏଠି ପ୍ରତି ରବିବାରକୁ ରବିବାର ବ୍ରତୀ ଆସୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ଅପୁତ୍ରୀ ପୁତ୍ର ଦାନ ପାଉଛନ୍ତି। ଲୋକ ଅଧିକା ପଡ଼ୁଛନ୍ତି ଏଠି। 21 ଦିନ କିଏ 13 ଦିନ କିଏ 7 ଦିନରେ ବର ପାଇକିରି ସେ ଯାଉଛନ୍ତି। ମାଆଙ୍କର ଏଇ ପ୍ରତ୍ୟକ୍ଷ ଅଛି। ମାଆଙ୍କର ବହୁତ ଲୋକ ହେଉଛନ୍ତି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।